ସ୍ୱାମୀ ପାଠ ପଢ଼ାଉଛନ୍ତି, ଜଗୁଆଳି ସାଜିଛନ୍ତି ସ୍ତ୍ରୀ। 10ଟାରୁ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟ ହତାରେ ରୁହନ୍ତି ଶିକ୍ଷକଙ୍କ ପତ୍ନୀ। ସ୍କୁଲ କମିଟିକୁ ନାଲି ଆଖି ଦେଖାଉଛନ୍ତି ଶିକ୍ଷକଙ୍କ ପତ୍ନୀ। ଏହି ଘଟଣା ହିଞ୍ଜିଳି ବ୍ଲକ ଖରିଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ତେବେ ସ୍କୁଲ ଭିତରକୁ ପ୍ରତିଦିନ ପ୍ରବେଶ ପାଇଁ ଅନୁମତି ଦେଲା କିଏ? ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଖରିଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରନ୍ତି ଗୌରବ ପାତ୍ର। କିନ୍ତୁ ତାଙ୍କ ସ୍ତ୍ରୀ ରୀନା ରେଡ୍ଡୀ ପ୍ରତିଦିନ 10 ଘଟିକାରୁ 4 ଘଟିକା ପର୍ଯ୍ୟନ୍ତ ବିଦ୍ୟାଳୟ ହତାରେ ରୁହନ୍ତି। ତା ସହିତ ଷ୍ଟାଫମାନଙ୍କ କାର୍ଯ୍ୟାଳୟ ମଧ୍ୟରେ ଅଧିକାଂଶ ସମୟ ବସିଥାନ୍ତି।
ନା ପାଇଛନ୍ତି ଯେ କିଏ କହିଛନ୍ତି ଆପଣଙ୍କୁ?
ଆପଣ ଜଣେ ମହିଳା, ସୁବିଧା ଅସୁବିଧା ଅଛି, ଆପଣ ଏଇଠି କାହିଁକି ରହିବେ? ମାନେ
ମୋ ସ୍ୱାମୀର ଅସୁବିଧା ଅଛି ତ ମୁଁ ରହିପାରିବି ନା।
ଏଠି ଆପଣଙ୍କୁ SMC committee ଆପଣଙ୍କୁ ସୁଯୋଗ ଦେଉଛି ନା HM?
Committee କିଛି ମୋତେ କାହିଁ କିଛି ପଚାରୁନାହାନ୍ତି ତ।
ନା ଆପଣ ମନ ଇଚ୍ଛା ଆସିକି ଏଠି ଶିକ୍ଷାଦାନ କାର୍ଯ୍ୟରେ ମଧ୍ୟ
ମୁଁ ମନ ଇଚ୍ଛା ନାହିଁ, ମୋ ସ୍ୱାମୀଟା ଅସହାୟ, ମୁଁ ରହିବିନି କି ତାଙ୍କ ପାଖରେ? ତମ ପିଲାମାନଙ୍କୁ ଯଦି ଇଏ ହବ, ତମେ ରହିବ ନା ନାହିଁ?
ନାଇଁ, ସ୍କୁଲ ଆପଣ ଏଇଠି ଭଡ଼ା ନେଇକି, ଘର ଭଡ଼ା ନେଇକି ରହିପାରିଥାନ୍ତେ।
ଘର ଭଡ଼ା, ଘର ତ ଏଇ ପାଖରେ, ଆଉ ଥରେ ଘର ଭଡ଼ା କ'ଣ ପାଇଁ ନେବି?
ସେ ପାଠ ପଢୁଛନ୍ତି, ଆପଣ ଏଇଠି ଅଛନ୍ତି।
ଆଉ
ଆବଶ୍ୟକତା କ'ଣ ପଡୁଛି ଆପଣଙ୍କ ସ୍ୱାମୀଙ୍କର? ଏଇଠି କ'ଣ ସେବା କରୁଛନ୍ତି?
ତାଙ୍କର ଦେହ ଭଲ ନାହିଁ, ତାଙ୍କୁ ମଝିରେ ମଝିରେ ମେଡ଼ିସିନ ଦେବାକୁ ପଡ଼ୁଛି, ତାଙ୍କୁ ଜଗିବାକୁ ପଡ଼ୁଛି। ତାଙ୍କର ହାର୍ଟ ଇଏ ଅଛି, ତାଙ୍କୁ ତ ମୁଁ ତାଙ୍କୁ ଜଗିପାରିବି ନା, ତାଙ୍କୁ ଅସୁବିଧା ସୁବିଧା ବୁଝିପାରିବି ନା ବୁଝିପାରିନି? ଆପଣଙ୍କୁ କିଏ କହିଲା ଯେ ମୁଁ ଇଏ କରୁଛି ବୋଲି?
ନାଇଁ, ଆମକୁ କିଏ
ସୂଚନା ଅଛି ବୋଲି କିଏ କହିଲା ବୋଲି କହିବେନି।
ଆପଣ ତ ଏଇଠି ଅଛନ୍ତି ନା, ଆପଣ ଏଇଠି
ଆପଣ ଯଦି ହଁ, ମୁଁ ଅଛି ତ, ମୁଁ ତ କହୁଛି ମୋ ସ୍ୱାମୀର ଅସୁବିଧା ଯୋଗୁଁ ମୁଁ ରହୁଛି।
ଆପଣ 10
ଏବେ ବୋଲି ନାହିଁ, ମୁଁ ଯେବେଠୁ ବିବାହ ହେଇଛି ମୁଁ ସେବେଠୁ ରହୁଛି, ଏଇଠି ବୋଲି ନାହିଁ। 10ରୁ 4 ଯାଏଁ ମୁଁ ଜଗୁଛି ଏକା।
ଆପଣ କ୍ଲାସ୍ କରୁନାହାନ୍ତି?
ନା, ମୁଁ କ୍ଲାସ୍ କରୁନି।
କିନ୍ତୁ ଆପଣଙ୍କର ଏଠି ଆବଶ୍ୟକତା କେତେ ଦୂର ଅଛି ବୋଲି ଆପଣ ଭାବୁଛନ୍ତି?
ମୁଁ କ'ଣ ଭାବି, ମୋ ସ୍ୱାମୀ ମୁଁ ଜଗିବା ଦାୟିତ୍ୱ ହେଉଛି ମୋର।
ସେ ଅସହାୟ, ସମ୍ପୂର୍ଣ୍ଣ
କାହିଁକିନା ତାଙ୍କୁ ନେଇକିରି ମୁଁ ବଞ୍ଚିଛି।
ସେ ସମ୍ପୂର୍ଣ୍ଣ ଅସହାୟ।
ସେଇଟା ତାଙ୍କୁ ଆପଣ ଦେଖିଲେ ଜାଣିବେ, ମୋତେ ପଚାରିଲେ ମୁଁ କ'ଣ କହିବି?
ସ୍ୱାମୀ କରୁଛନ୍ତି ଚାକିରି, କିନ୍ତୁ ସ୍ତ୍ରୀ ସ୍କୁଲରେ ତାଙ୍କୁ ଜଗି ରହିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ବିଦ୍ୟାଳୟ ପରିଚାଳନା କମିଟି ଓ ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ, କିନ୍ତୁ ତାଙ୍କୁ ବିଦ୍ୟାଳୟ ପରିସରକୁ ନିୟମିତ ଯିବାକୁ ମନା କରାଯାଇଛି। ସ୍ୱାମୀଙ୍କୁ 10 ଘଟିକାରେ ସ୍କୁଲରେ ଛାଡ଼ି ପୁଣି ଆସି 4 ଘଟିକାରେ ନେଇଯିବା ପାଇଁ କହିଥିଲେ ବ୍ଲକ ଶିକ୍ଷା ଅଧିକାରୀ। ପ୍ରଧାନ ଶିକ୍ଷକ ଏନେଇ ନିଜକୁ ସୁରକ୍ଷିତ ମନେ କରୁନଥିବା କହିଛନ୍ତି, କିନ୍ତୁ ଉକ୍ତ ମହିଳା ଜଣକ ମାନିବାକୁ ରାଜି ନୁହନ୍ତି।
କି ଅଫିସରେ ରହିବା କି ଆଉ କେଉଁଠି ବି ରହିଲେ ବି ଜଣଙ୍କର ଯଦି ଅସୁବିଧା ହେଉଛି ଆମେ ସାହାଯ୍ୟ କରିପାରିବା, ମୋ ସ୍ୱାମୀ ହଉ କି କିଏ ବି ହଉ ସେ ଜାଗାରେ। ଆଉ ତାଙ୍କେ ତ ମୋ ସ୍ୱାମୀ, ମୁଁ କେମିତି ଛାଡ଼ିଦେବି? ଯଦି ତାଙ୍କର ଭଳିଆ ମୁଁ ହେଇତି ତାଙ୍କେ ମୋତେ ଛାଡ଼ି ଦେଇଥାନ୍ତେ କି? ଛାଡ଼ି ଦେଇଥାନ୍ତି? ଆପଣ ଯଦି ସ୍ତ୍ରୀ ଏମିତି ହେଇତା ଆପଣ ଛାଡ଼ିଦେବେ ନା କ'ଣ? କାଲି ସକାଳୁ ଆପଣଙ୍କର ଯଦି କ'ଣ ହେଇଯିବ ଛାଡ଼ିଦେବେ ନା କ'ଣ?
ନା, ଆପଣ ଶିକ୍ଷାଦାନ ଭଳି ଗୋଟେ ପରିବେଶରେ ଆପଣ ସୁବିଧା ଅସୁବିଧା
ଶିକ୍ଷାଦାନ ହଉ, ଶିକ୍ଷାଦାନ ହେଲେ କ'ଣ? ଗୋଟେ ଶିକ୍ଷାଦାନକୁ ସମସ୍ତେ ପଢ଼ିବାକୁ ଆସୁଛନ୍ତି, ଏଇଠି କିଏ କିଛି ଖରାପ କାମ କରିବାକୁ ଆସୁନି, ପଢ଼ିବାକୁ ଆସୁଛନ୍ତି। ତ ମୁଁ ବି ମୋ ସ୍ୱାମୀଟା ଆସୁଛି, ମୁଁ ତାକୁ ଦାୟିତ୍ୱରେ ଜଗିବା ଦାୟିତ୍ୱ ନା ନାହିଁ ମୋର?
ଆପଣ ବିଓଙ୍କର ଅନୁମତି ନେଇଛନ୍ତି? ଦରଖାସ୍ତ ଦେଇଥିବେ?
ବିଓଙ୍କର ଅନୁମତି, ବିଓ କିଛି ଏମିତି କିଛି କମ୍ପ୍ଲେନ୍ ଏମିତି କିଛି ହେଇନି ଯେ ମୁଁ ବିଓଙ୍କର ଅନୁମତି କ'ଣ ନେବି।
ନାଇଁ, ଯେକୌଣସି ଗୋଟେ ଜାଗା, ଯେହେତୁ ଏଇଟା ସରକାରଙ୍କର ଗୋଟେ ଜାଗା, ବିଓଙ୍କର ଅନୁମତି ନେଇଥିବେ କିମ୍ବା HM ଙ୍କର
ମୁଁ ବିଓଙ୍କ କହିଛି ସମସ୍ତଙ୍କୁ, ମୁଁ ଆଗରୁ ବିଓଙ୍କୁ ବୋଲି ନାହିଁ, ସବୁ ଜାଗାରେ ମୁଁ ତାଙ୍କ ପାଇଁ ସବୁ କ୍ଷେତ୍ରରେ ଧାଇଁଛି।
ନାଇଁ, ଆପଣ ଏଇଠି ରହିବା ପୂର୍ବରୁ ବିଓଙ୍କର ଚିଠି ଲେଖି ପାରିଥାନ୍ତେ, ମୋ ସ୍ୱାମୀ ଅସହାୟ ଅଛନ୍ତି, ବିକଳାଙ୍ଗ ଅଛନ୍ତି।
ମୁଁ ଜଣେଇଛି ଅଫିସକୁ, ଆପଣ ଯାଇକିରି ଅଫିସରେ କଥା ହେଇପାରନ୍ତି।
ଅଫିସରୁ କ'ଣ ଉତ୍ତର ଆସିଛି ଆପଣଙ୍କୁ?
ବୋଲେ ଉତ୍ତର କ'ଣ ବୋଲି ଆସିବ? କହିବେ ନାହିଁ ସ୍ୱାମୀ ଇଏ କରନ ନାଇଁ, ତାଙ୍କୁ ଇଏ କରନ ବୋଲି।
ନାଇଁ, ଆପଣ ଅଫିସକୁ ଦରଖାସ୍ତ ଦେଲା ପରେ ଆପଣଙ୍କୁ ତ କିଛି ରିଟର୍ନ ମାଧ୍ୟମରେ ଆସିଥିବ କି ନାଇଁ? ଠିକ୍।
କାହିଁ ମୋତେ କିଏ କମ୍ପ୍ଲେନ୍ କରିଛନ୍ତି ବୋଲି କହିନାହାନ୍ତି ତ ଉତ୍ତର।
ସବୁଦିନ ବିଦ୍ୟାଳୟକୁ ଆସି 10ଟାରୁ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ବସି ରହିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍କୁଲ ପରିଚାଳନା କମିଟି।
ମୁଁ ଏ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଜିତ କୁମାର ସାହୁ।
କେଉଁ ସ୍କୁଲର?
UP school ଖରିଡ଼ା।
କେତେ ବର୍ଷ ହେଲା ସାର୍ ଏଇଠି ଆପଣ?
ଏଇଠି ପ୍ରାୟ ମୁଁ 2016 ମସିହାଠୁ ଅଛି। ପଞ୍ଚମ ଶ୍ରେଣୀ କ୍ଲାସ୍ ଭିତରେ ସିଏ ଥିଲେ। ପିଲା ମୋତେ କହିଲେ, ଆଟେଣ୍ଡାନ୍ସ ଖାତା ମାଗିଲେ। ମୁଁ ମନା କଲା ପରେ ଆମର ଜଣେ କମିଟି ମେମ୍ବର୍ସ ଆସିଥିଲେ, ସିଏ ମୋତେ ଯାଇ ପଚାରିଲେ, ଆପଣ କିଏ? ନା ସିଏ କହିଲେ ମୁଁ ଗୌରବ ପାତ୍ରଙ୍କର ସ୍ତ୍ରୀ। ନା ଆପଣ ଟିଚର୍ କି? ନୁହଁ, ମୁଁ ଟିଚର୍ ନୁହଁ। ଏତିକି କହିଲା ପରେ ସିଏ କ'ଣ କରିଛନ୍ତି ନା ତାଙ୍କର ଅଫିସକୁ ସିଏ ପଳେଇ ଯାଇଛନ୍ତି। Thank you.
କ'ଣ ପାଠ ପଢ଼ାଉଛନ୍ତି ବୋଲେ କେତେ ଦିନ ହେଲା ପାଠ ପଢ଼ାଉଛନ୍ତି? ଆପଣ କାହାକୁ କାହାକୁ ଲିଖିତ ଅଭିଯୋଗ କରିଛନ୍ତି ଏ ବିଷୟରେ?
ମୁଁ ତ ଆରମ୍ଭରୁ ବିରୋଧ କରୁଛି ଏ ଜିନିଷକୁ। ଆ ପୂର୍ବରୁ ଯିଏ ପ୍ରମୋଦ କୁମାର ପଣ୍ଡିତ ବୋଲି ଜଣେ ପ୍ରଧାନ ଶିକ୍ଷକ ଥିଲେ, ସିଏ ବୋଧେ ତାଙ୍କୁ ପ୍ରଶ୍ରୟ ଟିକେ ଦେଇଛନ୍ତି।
ତେଣୁକରି ତାଙ୍କର ବହବ ଟିକେ ବଢ଼ିଯାଇଛି। ତା ପରବର୍ତ୍ତୀ ସମୟରେ ସିଏ କ'ଣ କରିଛନ୍ତି ନା ଜବରଦସ୍ତି ମୁଁ ଆସିବି, କିଏ କ'ଣ କରିଦେବ ଦେଖିବା, ଏମିତି କହିଲା ପରେ ଆମେ ଡରି ଯାଇଥିଲୁ। ଏବଂ ଆମେ ସମସ୍ତେ ଶିକ୍ଷକ କଥା ହେଲା ପରେ ଆମେ ବିଓଙ୍କୁ ଲିଖିତ ଭାବେ ଦେଇଛୁ। ଏବଂ ମୁଁ ଗୋଟେ 3 ତାରିଖରେ ଆମର ବିଓ ଅଫିସରୁ ବିଓ ଆସିଥିଲେ, ଏନକ୍ୱାରି କରିଛନ୍ତି, ସବୁ ଟିଚରମାନଙ୍କର ଭ୍ୟୁ ନେଇଛନ୍ତି, ଲେଖା ନେଇଛନ୍ତି ଏବଂ ସିଏ ବିଓଙ୍କୁ ରିପୋର୍ଟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଓ ତ ନିଶ୍ଚିତ କହିବେ ବା ଚିଠି କରିବେ ଯେ ଯେତେବେଳେ କି ମୁଁ ବିଓଙ୍କ ପାଖକୁ ଯାଇଥିଲି ଲେଖାଟିଏ ଧରିକି, ସିଏ ଦେଖିଲେ, କହିଲେ ଏଇଟା କୌଣସି ମାନେ ଭଲ ଜିନିଷ ନୁହଁ। କୌଣସି ଗୋଟେ କର୍ମଚାରୀ ଚାକିରି କରିଥିବ, ତା ପାଖରେ ଆସି ତା'ର ସ୍ତ୍ରୀ ବସିବ, ଏଇଟା କେବେ ହେଲେ ଅସଙ୍ଗତ ବା ସଙ୍ଗତ ନୁହଁ। ଆଉ ଆ ପରେ ମୁଁ ସିଏ କ'ଣ କରୁଛନ୍ତି ନା ପୁଟଅପ୍ କରୁଛନ୍ତି ସିଆର୍ସିସିଙ୍କୁ ଏବଂ ତା'ର ସାର୍ଟିଫିକେଟ୍ ଭେରିଫିକେସନ୍ ଆଣ୍ଡ ଅନ୍ୟାନ୍ୟ ଡକୁମେଣ୍ଟସ୍ ଭେରିଫିକେସନ୍ କରିବା ପାଇଁ ବୋଲି ସିଏ ବିଓଙ୍କୁ ଦେଇଛନ୍ତି। ଆଉ
ସେ ଟିଚର କିଛି ପ୍ରୋତ୍ସାହନ ଏଇ ସ୍କୁଲକୁ ଦେଉଛନ୍ତି, ଯାହାଫଳରେ ପଢ଼େଇବାରେ ଆମେ ଗୋଟେ କିଛି ପଦାରେ ଶୁଣିବାକୁ ପାଉଛୁ। ଏ ବିଷୟରେ କ'ଣ କହିବେ?
ହଁ, ସିଏ ତ ମୋତେ ଲାଷ୍ଟ କମେଣ୍ଟରେ କହିଥିଲେ ଯେ ମୁଁ ଆପଣଙ୍କୁ କିଛି ମାସିକ 4-5 ହଜାର ଟଙ୍କା ଦେବି, ଆଉ ମୋତେ ସ୍କୋପ୍ ଦିଅନ୍ତୁ, ମୋର ତ ସ୍ୱାମୀ ପଢ଼େଇ ପାରିବେନି ବୋଲି କହୁଛନ୍ତି, ତେଣୁ ମୋତେ ସ୍କୋପ୍ ଦିଅନ୍ତୁ, ମୁଁ ସେ କାମଟା କରିପାରିବି। ଏବଂ ତା ସଙ୍ଗେ ସଙ୍ଗେ ତାଙ୍କ ସ୍ତ୍ରୀ ଗୋଟେ କଥା କହୁଛନ୍ତି ଏବଂ ତାଙ୍କ ସ୍ୱାମୀ ଗୋଟେ କଥା କହୁଛନ୍ତି। ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ମୋ ସ୍ୱାମୀଙ୍କର ଦେହ ଭଲ ନାହିଁ, ହାର୍ଟ ଡିଜିଜ୍ ଅଛି ବା ଅନ୍ୟାନ୍ୟ ରୋଗ ଅଛି ବୋଲି କହୁଛନ୍ତି, କିନ୍ତୁ ସେମିତି ସେମାନେ ତାଙ୍କର କୌଣସି ସିମ୍ପଟମ୍ସ ଜଣାପଡ଼ୁନି। କିନ୍ତୁ ଏପଟେ 9 ତାରିଖରେ ଆମେ ସେ ଗୌରବ ସାର୍ଙ୍କ ଥିଲେ କଥା ହେଲୁ, ସିଏ କହୁଛନ୍ତି କ'ଣ ନା ମୋର ସ୍କୁଲକୁ ଆସିବାରେ ବା ମୋର ଯିବା ଆସିବାରେ, ମୋର କ୍ଲାସ୍ ନେବାରେ କୌଣସି ମୋର ମାନେ ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ଏତିକି ଯେ ମୋର ଫ୍ୟାମିଲି ପ୍ରୋବ୍ଲେମ୍, ପାରିବାରିକ ସମସ୍ୟା ଯୋଗୁଁ ବୋଲି ମୋ ସ୍ତ୍ରୀ ଆସିବାକୁ ବାଧ୍ୟ ହେଉଛନ୍ତି ମୋ ସାଙ୍ଗରେ।
ତେବେ ସାମ୍ବାଦିକ ଭାଇମାନେ ପଚାରିବାରୁ ଶିକ୍ଷକଙ୍କ ପତ୍ନୀ ବ୍ୟବହାର ଖରାପ କରିବା ସହିତ କହିଛନ୍ତି, ବୁମ୍ ଫିଙ୍ଗିଦେବି। ତେବେ ଏହା କହିବାର ଭିଡିଓ ବେଶ୍ ଭାଇରାଲ ହେବାକୁ ଲାଗିଛି।
ରତ୍ନାକର ସିଂହ, ରିପୋର୍ଟର, ଏମ୍ବିସି। ମୁଁ ଏବଂ ମୋର ସାଥୀ ସହଯୋଗୀ ଆମର ପ୍ରତାପ ଭାଇ, ହିଞ୍ଜିଳିର ଏମ୍ବିସି ରିପୋର୍ଟର, ମିଶିକି ଆସିଥିଲୁ। ସେ ମୋତେ ସହଯୋଗ ମାଗିଥିଲା, ଭାଇ ଗୋଟେ ଜାଗାରେ ଅଛି, ଗୋଟେ ସୂଚନା ଅଛି, ମ୍ୟାଡ଼ାମ୍ ଜଣେ ଯେହେତୁ ଚାକିରି କରୁନାହାନ୍ତି, ତାଙ୍କ ସ୍ୱାମୀ ପାଇଁ ସେ ଯାଇକରି ସ୍କୁଲରେ ରହୁଛନ୍ତି ଆଡ୍ଡା ମାରିକି। ସେଥିପାଇଁ ଗୋଟେ ଅଭିଯୋଗଟେ ଅଛି, ଯିବା ଆମେ ଖବର ସଂଗ୍ରହ କରିବା। ଆମେ ଆସିଥିଲୁ ମଧ୍ୟ ସେଇ ଖରିଡ଼ା ବିଦ୍ୟାଳୟକୁ ଖବର ସଂଗ୍ରହ ପାଇଁ ବୋଲି, କିନ୍ତୁ ଆମେ ସେଇଠି ଦେଖିଲୁ ସେଇ ମ୍ୟାଡ଼ାମ୍ ଥିଲେ। ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା କଲୁ, ମ୍ୟାଡ଼ାମଙ୍କର ବାଇଟ୍ ମାଗିଥିଲୁ, ମ୍ୟାଡ଼ାମ୍ ମଧ୍ୟ ବାଇଟ୍ ଦେଇଥିଲେ। କିନ୍ତୁ ସେହି ସମୟରେ ଆମେ କିଛି ଭିଡ଼ିଓ ଉତ୍ତୋଳନ କରିଥିଲୁ ପ୍ରଧାନ ଶିକ୍ଷକଙ୍କର ଅନୁମତି ନେଇ। ସେହି ସମୟରେ ଜଣେ ସହକାରୀ ଶିକ୍ଷୟିତ୍ରୀ, ଯିଏକି ସେ ସ୍କୁଲରେ କାର୍ଯ୍ୟରତ, ସିଏ ଆମକୁ ଆସି ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ତୁମେମାନେ କେବେଠାରୁ ଏସବୁ କରୁଛ, ତୁମର ବୁମ୍ ଫୋପାଡ଼ି ଦେବି, ଅଶାଳୀନ ଭାଷାରେ ଗାଳି କରିବା। ତା ସହିତ ଆମ ସାମ୍ନାରେ ହିଁ ଏଚ୍ଏମ୍ଙ୍କୁ କହିଲେ କି ସାର୍, ସେମାନଙ୍କୁ କୁହନ୍ତୁ ଭିଡ଼ିଓ ଡିଲିଟ୍ କରିବେ। ଏଚ୍ଏମ୍ଙ୍କୁ ମଧ୍ୟ ସିଏ ଗୋଟେ ପ୍ରକାର ଦୁର୍ବ୍ୟବହାର କଲା ଭଳି, ଗୋଟେ ଇଙ୍ଗିତ କଲା ଭଳି ଗୋଟେ ଆଭାସ ସେଠି ଆମେ ଦେଖିବାକୁ ପାଇଥିଲୁ। ନିହାତି ରୂପରେ ପରବର୍ତ୍ତୀ ସମୟରେ ଆମେ ଆମର ମିଡ଼ିଆ ବନ୍ଧୁମାନଙ୍କୁ ଜଣାଇଥିଲୁ କି ଏଇଭଳି କିଛି ଆମକୁ ଦୁର୍ବ୍ୟବହାର ହୋଇଛି। ଆମ ସିଏ ବି ଆହୁରି କହିଥିଲେ କି ଆମେ ତୁମ ଘରେ ଯାଇକି ବସିବୁ, ଯଦି କୌଣସି ପ୍ରକାର ନ୍ୟୁଜ୍ କର। ସେ ଗୋଟେ ପ୍ରକାର ଧମକ ଦେଇଥିଲେ। ତାପରେ ଆମେ ଥାନାରେ ମଧ୍ୟ ଯାଇକି ଜଣେଇଛୁ, ଆସିକା ହିଞ୍ଜିଳି ଥାନାରେ ଜଣେଇଛୁ। ତା ସହିତ ବିଓଙ୍କୁ ମଧ୍ୟ ଫୋନରେ ଯୋଗାଯୋଗ କରିଥିଲୁ। ବିଓ କହିଥିଲେ କି ସିଏ କେବଳ ଏସ୍କର୍ଟ କରିପାରିବେ ତାଙ୍କୁ, ସିଏ 10ଟାରେ ନେଇକି ତାଙ୍କ ସ୍ୱାମୀକୁ ଛାଡ଼ିପାରିବେ, ପୁଣି 4ଟାରେ ତାଙ୍କୁ ନେଇକି ଆସିପାରିବେ, କିନ୍ତୁ ସେ ସ୍କୁଲ ପରିସର ଭିତରେ ସିଏ ଅବିରତ ଭାବେ ରହିପାରିବେ ନାହିଁ। ତାପରେ ଆମେ ବିଓଙ୍କ ସହିତ ଯୋଗାଯୋଗ କଲା ପରେ ବିଓକୁ ଗୋଟେ ଚିଠି ମାଧ୍ୟମରେ ମଧ୍ୟ ଲେଖିଛୁ, ଅଭିଯୋଗ କରୁଛୁ ଏଇଭଳି ଆମକୁ ଦୁର୍ବ୍ୟବହାର ହେଲା ବୋଲି।
କୋଉ କ୍ଲାସ୍ କଲେ? କାହିଁ ଗଲେ?
କୋଶ୍ଚିନ୍ କରନ୍ତୁ।
କୋଉ କ୍ଲାସ୍ କରୁନାହାନ୍ତି?
ସବୁ କ୍ଲାସ୍ କରାହେଇଛି। ଆପଣ କାହିଁ ମନା କରିବେ?
କାହିଁକି ମନା କଲେ ସମସ୍ତେ?
କାହିଁକି ଆମେ କରି କରି ଯିବୁ ଆମେ ସବୁ ଯାକ, କ'ଣ ଅସୁବିଧା? ଆମେ ସବୁ କ୍ଲାସ୍ର ପିଲାମାନଙ୍କୁ
ଏଇଟା ଭଲ ନୁହେଁ। କ'ଣ ପାଇଁ? କ'ଣ ପାଇଁ? ବୁମ୍ ଫୁମ୍ ଫିଙ୍ଗାଡ଼ି ଦି, ବୁମ୍ ଫୁମ୍ ଫିଙ୍ଗାଡ଼ି ଦି, ବୁମ୍ ଫୁମ୍ ଫିଙ୍ଗାଡ଼ି ଦି।
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।